ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ବାଘପାଲି ଜଙ୍ଗଲରୁ ବାଘ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ବାଘପାଲି ନିକଟ ଜଙ୍ଗଲରେ ଏକ ବାଘର ଗଳିତ ମୃତଦେହ ପଡ଼ି ରହିଛି। ବାଘର ମୃତ୍ୟୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ କିଛି ଲୋକମାନେ ଜଙ୍ଗଲକୁ କୌଣସି କାମରେ ଯାଇଥିବା ବେଳେ ବାଘଟିଏ ମରି ପଡ଼ିଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତାପରେ ବନ ବିଭାଗର ଅଫିସରମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳକୁ ଯାଇ ବନ ବିଭାଗର କର୍ମଚାରୀ ବାଘର ମୃତଦେହକୁ ଠାବ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ବାଘ ନଖ ସବୁ ନେଇଯାଇଛନ୍ତି।
ଥିଲା ବୋଲିଥିଲେ ସେଥିରେ କରିବୁ ଆମେ।
ହେନ ଟିକେ ଭିଡ଼ିଓ ଦିଅ ସମସ୍ତ।
ସବୁ ସଞ୍ଜୟ ନିଏ ଯେନ୍ ଫୋନ୍ କରିଥିଲି, ଫେର୍ ଗଲେ ମାନେ ଫଟୋ।
କମ୍ପ୍ଲେନଟା କିଏ କରବା? ତୁମେ ନାଇଁ ଦେଖବାର୍ କେ? ଯେନ୍ କାଠ ମାନେ କଟା ହେଇଛେ, ଯେନ୍ ଏଡ଼େ ଏଡ଼େ ରେଙ୍ଗାଲ ମାନେ, ତୁମେ ଯେନ୍ ଜଙ୍ଗଲ ବୁଲୁଛ, ସେ ଗଣି ମାନେ ନାଇଁ ଦେଖବାର୍ କେ? ସେଟା କିଏ ନେଇ ଆଉଛେ, ତୁମେ ବି ତ ଦେଖି ପାରତ। ହେନେ ଜୁଗିକିରି ରହିଲା।
ସେଟା ମାହାମୁସ କରୁছে।
ସବେ
ଠକନେ ବଇଛନ୍ କଟାନେ ମାନେ।
ନାଇଁ, ଚାଲ ଦେଖବ, ପୁରା ପୁରା କେଡ଼େ କେଡ଼େ ରେଙ୍ଗାଲ ମାନେ କଟା ହେଇଛେ।
ଡ୍ୟୁଟି କରୁଛନ୍, ଠକନେ ବଇଛନ୍ ସେନେ। ଆର୍ ଲୁକୁ ମାନେ ଡ୍ୟୁଟି କରୁଛନ୍ ମାନେ ଫରେଷ୍ଟ ବାଲେ।
ଲୁକୁ ବୋଲେ ନା କହ।
ହଁ।
କାତି ଛାଡ଼ି
ସଭେ ଦେଖିଛ, କେହି କହି ନାଇଁ। ପଚରେ ପଚରେ ତୁମର ବାଘପାଲି ଏନ୍ତାର ସବୁ ମୁଇଁ ପଚରେଇଛି। 11 ବଜେ ଯାକ କିନ୍ଦ୍ରି କିନ୍ଦ୍ରି ଭୁଖା ମରିକିରି ଇଠାନେ ମୁଇଁ ଯାଇଛେ।
ଫରେଷ୍ଟ ବାଲେ ବି ଜାଣିଛନ୍। ବାଘ ଦେଖି ପାରିଲ ଯେନ୍ ବୁଲଲ?
ଆଜ୍ଞା, ମୁଇଁ ବାଘ ନାଇଁ ଦେଖି, କାହିଁ ମିଛ କହିଛି? ମୁଇଁ 17 ଥର ଯା କିନ୍ଦ୍ରି ଚତୁର୍ଦିଗ। ସେମାନେ ଯେନ୍ ମାନେ ଯାର କକା ହଜିଥିଲା, ସେ କାନ୍ଦୁଥିଲେ। ତାହାକୁ ବୋଲି ଇଠାନୁ ଏଇଟା ଲାଇନ୍ ତାର ଯାଇଛି ଦେଖ ଇ ଖୁମାରୁ ବୋଲିକରି ତାହାକୁ ସବୁ ମୁଁ କହିଛେ। ସେ ବୋଇଲେ ସଲାକେ ଯାଉଛୁ ହାନମୁ ଆଜି, ଯେ ମୋର କକା ନାଇଁ ଯାଇଥିବ ବୋଲେ ଆଜି ତାହାକେ ହାନବାରଟା ହାନମୁ।
ହାନି ଦିତେ ଆଉ ପଡ଼ିଦେଲେ କିରେ ହାନି ଦିତେ।
ସେ ହେ ଉପରେ ଯାଇକରି ତାହାକୁ ମୁଁ ବୋଇଲି, ବାବୁ, ଆର୍ ମୁଇଁ ଭୁକା ଲାଗି ଯାଇ ନାଇଁ ପାରେନ, ମୋର ଗୋଡ଼ ହାତ ଚେଁ ଗଲାନ ସୁସ ବି, ମୁଇଁ ପାନି ବୋତଲ ସେନ ବାଟେ ପକେଇ ଦେଇଛେ, ଆର୍ ମୁଇଁ ନା ଆସି, ଆର୍ ମୁଇଁ ପାନି ନାଇଁ ପିଇଲେ ନାଇଁ ଯାଇ ପାରେ ବୋଇଲି। ସେନୁ ଫୋନ୍ କର ବୋଇଲି, ଯେନ୍ତା ଇଛେନ୍ ଇଟା ପହଞ୍ଚୁଛେ ବୋଇଲେ 10:30 ବଜେକେ। 10:30 ବଜେକେ ପହଞ୍ଚୁଛେ ଯେନ୍ତା ବୋଇଲେ, ସେନୁ ଏଥର ଧୀରେ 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 ଆମେ ଏଥର ଆସିନୁ, ସାଇକେଲ ଖୋଜିକିରି ସାଇକେଲ ପକେଇ ସେ ତଲେ। ସେନୁ ଏଥର ସାଇକେଲ ବେଟଲୁ ଆର୍ ଫେନ୍ ଯିଏ ଯାର୍ ବାଟେ ଗଲୁ।
ତୁ ଥିଲୁ ଏକା ଏକା, ମୁଁ ଥିଲି ଏକା ଏକା, ଏମିତି ମତେ କଲୁ ନିଜର, ମତେ ଲାଗୁଛି ମୁଁ ନୁହେଁ ମୋର। ଏମିତି ମତେ କଲୁ ନିଜର, ମତେ ଲାଗୁଛି ମୁଁ ନୁହେଁ ମୋର। ତୁ ମୋ ଆରମ୍ଭ ଇତି, ତୁ କଳା ପାଣିର କଳାବତୀ, କଳା ପାଣିର କଳାବତୀ, ତୁ କଳା ପାଣିର କଳାବତୀ, କଳା ପାଣିର କଳାବତୀ।